ଭାରତୀୟ ଫୁଟବଲ ଟିମ୍ରେ କିଏ ଖେଳିବେ, କିଏ ନ ଖେଳିବେ, ତାହା ସ୍ଥିର କରୁଥିଲେ ଜ୍ୟୋତିଷ। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଭାରତୀୟ ଫୁଟବଲ ଟିମ୍ର କୋଚ୍ ଇଗର ଷ୍ଟିମକ ଗତବର୍ଷ ଅନେକ ମୁକାବିଲା ଲାଗି ଟିମ୍ ସିଲେକ୍ସନ ପାଇଁ ପ୍ରଫେସନାଲ ଜ୍ୟୋତିଷଙ୍କ ସାହାରା ନେଇଥିଲେ। ଏପରିକି ଖେଳାଳିଙ୍କ ଗ୍ରହ ନକ୍ଷତ୍ରର ଚଳନ ଅନୁସାରେ ସେମାନଙ୍କୁ ଟିମ୍ରେ ସ୍ଥାନ ଦିଆଯାଇଥିଲା। ଏବେ ଏହାର ଖୁଲାସା ହୋଇଥିବା ବେଳେ ଅନେକ ଘଟଣା ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 11 ଜୁନ୍ 2022ରେ କୋଲକାତାରେ ଏସିଆ କପ୍ରେ ଭାରତ ଆଫଗାନିସ୍ତାନ ମ୍ୟାଚ୍ ଥିଲା। ମ୍ୟାଚ୍ର 48 ଘଣ୍ଟା ପୂର୍ବରୁ କୋଚ୍ ଇଗର ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଜଣେ ଜ୍ୟୋତିର୍ବିଦ ଭୂପେଶ ଶର୍ମାଙ୍କୁ 11 ଜଣ ସମ୍ଭାବିତ ଖେଳାଳିଙ୍କର ନାଁ ପଠାଇଥିଲେ। ଏହାର କିଛି ଘଣ୍ଟା ମଧ୍ୟରେ ଜ୍ୟୋତିଷ ଜଣକ ପ୍ରତି ଖେଳାଳିଙ୍କ ନାଁ ସହିତ ନିଜର କମେଣ୍ଟ ଲେଖି ଛାଡ଼ିଥିଲେ। ଆଉ 11 ଜୁନରେ ଜ୍ୟୋତିଷଙ୍କ ପରାମର୍ଶ ଅନୁଯାୟୀ ହିଁ ଟିମ୍ ସିଲେକ୍ସନ କରାଯାଇଥିଲା। ଏହାର ଫଳସ୍ୱରୂପ ଦଳରୁ ଦୁଇ ବଡ଼ ଖେଳାଳି ବାଦ୍ ପଡ଼ିଥିଲେ। ସୂଚନା ଅନୁଯାୟୀ କୋଚ୍ ଏବଂ ଜ୍ୟୋତିଷଙ୍କ ମଧ୍ୟରେ ମେ ଓ ଜୁନ୍ 2022ରେ ପ୍ରାୟ 100ଟି ମେସେଜ ଆଦାନ ପ୍ରଦାନ ହୋଇଛି। ଏଥିଲାଗି କୋଚ୍ ଇଗର ଷ୍ଟିମକ ଜ୍ୟୋତିଷଙ୍କୁ 12ରୁ 15 ଲକ୍ଷ ଟଙ୍କା ମଧ୍ୟ ଦେଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।